ପଡ଼େ, କାରଣ ଆମ ଭଳି ଗରିବ ମାନଙ୍କ ପାଇଁ ସୁଖ କିଣା ଏଠି, ଦୁଃଖ ମାଗଣା।
ସୁଖ ତୋର ପରବାସୀ, ସୁଖ ପରଦେଶୀ ରେ। ଚାଲୁଥିବୁ ଅଳପକୁ ତୁଟି ଫୁଟୁ ବେଶୀ। ସପନ ତ ଭସା ମେଘ ତାଏ ଭାସି ଭାସି ରେ। ଚାଲିବୁ ତୁ ଏକା ଏକା ତୁଟି ଫୁଟୁ ବେଶୀ। ମିଛ କହିଲୁ ପୁଣ୍ୟ ନେଲୁ, ମିଛ କହିଲୁ ପୁଣ୍ୟ ନେଲୁ, ମିଛରେ ମିଛରେ ତୋର ଜୀବନ ଗଲା ରେ। ସୁଖ କିଣ ଏଠି ଦୁଃଖ ମାଗଣା, ସୁଖ କିଣ ଏଠି ଦୁଃଖ ମାଗଣା, ସୁଖ କିଣ ଏଠି ଦୁଃଖ ମାଗଣା। ବଡ଼ ଦାଣ୍ଡେ ଠିଆ ହୋଇ, ବଡ଼ ଦାଣ୍ଡେ ଠିଆ ହୋଇ, କହ ଚକକି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକକି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ସୁନା ଠାକୁର ସୁନା ସଂସାର, ସୁନା ଠାକୁର ସୁନା ସଂସାର, ଚୁନା କଲୁ କାହିଁ ପାଇଁ? କହ ଚକକି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକକି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ତୁ ହସୁଛୁ ରେ ଏ ନୀଳ ତଳେ, ମୁଁ ହସୁଥିଲି ଏ ଭବ ଜଳେ। ତୁ ହସୁଛୁ ରେ ଏ ନୀଳ ତଳେ, ମୁଁ ହସୁଥିଲି ଏ ଭବ ଜଳେ। କରିଥିଲି କେତେ ଆଶା, କଲୁ ମୋର ସର୍ବନାଶ। କରିଥିଲି କେତେ ଆଶା, କଲୁ ମୋର ସର୍ବନାଶ। ମୋ ହସ ତୋତେ ସହିଲା ନାହିଁ। କହ ଚକକି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକକି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ।
ଆସିକି ତ ଉଭା ନେଇଗଲା।
ଠିକ ଅଛି, ଚାଲ, ତାକୁ ଦେଖିବା ଶଳା ସେଇଠି ଥିବ ନା ନାହିଁ। ଚାଲ
ଚାଲ।
ଏଇ ତ ସେମାନେ ଇଆଡ଼କୁ ଆସୁଛନ୍ତି। ମୁଁ କଣ କରିବି? କୁଆଡ଼େ ଯିବି? ମୁଁ ଏ ଜାଗା ଛାଡ଼ି ଚାଲିଯିବି।
କିଛି କରିବା ଦରକାର ନାହିଁ, ଆମେ ଆସି ପହଞ୍ଚି ଯାଇଛୁ।
ଆପଣ କିଏ?
ରାଙ୍ଗା, ମୁଁ ଶଳା
ଆପଣ ମତେ ପିଛା କରୁଛନ୍ତି କାହିଁକି?
ଆରେ ଉଦ୍ଦେଶ୍ୟ ଅଛି ନା, ବିନା ଉଦ୍ଦେଶ୍ୟରେ କଣ ତୋ ପଛରେ ଆମେ ଗୋଡ଼େଇଥାନ୍ତୁ କି?
ଆମ କଥା ରାଜି ହେଇଯା, ଦେଖ ରାଜରାଣୀ ହେଇଯିବୁ, ଗଦା ଗଦା ଟଙ୍କା ଉପରେ ଶୋଇବୁ, ଆଉ ଆମେ ବି ମୋଟା ଇନାମରେ ଇନାମ ପାଇବୁ।
ଚୁପ୍ କର। ତମେମାନେ କଣ ଭାବିଛ? ଗୋଟେ ସରଳ ନିରୀହ ଝିଅକୁ ଏମିତି ଦିବା ଆଲୋକରେ ଉଠେଇ ନେବା ପାଇଁ ବସିଛ?
ଉଠାଇ ନେଇଛୁ ନା ଆଉ ଏମିତି ଯୋଉ ଉଠେଇ ନେଇଛୁ ନା, କେହି ଆମକୁ ଟେର ପାଇନାହାନ୍ତି।
ଆଲୋ ଡେରି କାହିଁ କରୁଛୁ କିଲା? ଭଲରେ ଭଲରେ କହୁଛୁ, ତୁ ରାଜି ହେଇଯା।
ହ୍ୟାଲୋ, କଣ କରୁଛୁ?
ଛାଡ଼ିଦିଅ ମତେ, ଛାଡ଼ ମତେ, ଛାଡ଼ କହୁଛି।
ଏ ଟୋକିଟା ଭାରି ଚାଲାକ ଅଛି। ଚାଲ ଚାଲ।
ସେମାନେ ଇଆଡ଼କୁ ଆସୁଛନ୍ତି। ନାଇଁ, ମତେ ଯେମିତି ହେଲେ ଜାଗା ଛାଡ଼ି ଚାଲିଯିବାକୁ ହବ। ହଁ, ମୁଁ ଏଠୁ ଚାଲିଯିବି, ଚାଲିଯିବି ଏଠାରୁ, ମୁଁ ଏଠାରୁ ଚାଲିଯିବି।
ଭଗବାନ ତମର ମଙ୍ଗଳ କରନ୍ତୁ ରେ ମା। ଯଦି କେବେ ଈଶ୍ୱର ମୋ ସାଙ୍ଗରେ ଦେଖା ହୁଅନ୍ତେ, ମୁଁ ତାକୁ ପ୍ରଶ୍ନ ପଚାରନ୍ତି।
ଦେଖନ୍ତୁ,
ହେ ଈଶ୍ୱର, କାହିଁକି ମତେ ପଙ୍ଗୁ କରିଦେଲ ପ୍ରଭୁ? କି ଦୋଷ ମୁଁ କରିଥିଲି? ମୋ ପ୍ରଶ୍ନର ଉତ୍ତର ମାଗନ୍ତି।
ଦେଖନ୍ତୁ, ଭଗବାନ କେବେ କାହାକୁ ଦେଖା ଦେଇନାହାନ୍ତି ନା ସେ ଆସି କାହାରି ପ୍ରଶ୍ନର ଉତ୍ତର ଦେଇନାହାନ୍ତି।
ମତେ ଲାଗୁଛି ଯେମିତି ତମେ
ଗୋଟିଏ ସରଳ ନିରୀହ ଝିଅଟିଏ। ମନ୍ଦିରକୁ ଆସୁଥିଲି, ହଠାତ୍ କିଛି ଅସାମାଜିକ ଲୋକମାନେ ମତେ ଗୋଡେଇଲେ, ଆଉ ମୁଁ ଦୌଡ଼ିକି ଯିବା ସମୟରେ ଆପଣଙ୍କ ସହିତ ଧକ୍କା ହେଇଗଲି।
ନାଇଁ, ସେମିତି ମୁଁ କିଛି ଖରାପ ଭାବିନି। ତା ଛଡା ମୁଁ ତ ପଙ୍ଗୁ ଲୋକଟିଏ, କାହିଁକି ବା ଖରାପ ଭାବିବି? ଦେଖ, ଆଜିକାଲି ଝିଅ ବୋହୂମାନେ ସୁରକ୍ଷିତ ନୁହନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଏକ ବଡ ରାଜଧାନୀ। ଛାଡ଼ ସେ କଥା, ତମେ ଯଦି କିଛି ଖରାପ ନ ଭାବ, ତେବେ ମୁଁ ତମକୁ ନେଇ ନିରାପଦରେ ତମ ଘରେ ଛାଡ଼ି ଦେଇ ଆସିବି।
ଦେଖନ୍ତୁ, ଆପଣ ତ ଜଣେ ପଙ୍ଗୁ ଲୋକ, ମତେ କେମିତି ଘରେ ଛାଡ଼ିବେ? ତା ଛଡ଼ା ମୋର ଘରକୁ ଯିବା ସମୟ ହେଇଗଲାଣି। ମୋ ହାତ ଛାଡ଼ନ୍ତୁ, ମୁଁ ଘରକୁ ଯିବି। ଛାଡ଼ନ୍ତୁ, ଆରେ ମୋ ହାତ ଛାଡ଼ନ୍ତୁ, ଛାଡ଼ନ୍ତୁ କହୁଛି।
ଲାଗିଲା, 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 ଏଇଠି ଲାଗିଲା, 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 ଏବେ ଲାଗିଲା, ମୋ ମୁଣ୍ଡରେ ଲାଗିଲା, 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 ମହାରାଜ ଲାଗିଲା, ଲାଗିଲା।
ମୋ ଦେହ, ତୋ ନରମ ମାଂସ ଦେଖି ମୋ ଦେହରେ ନିଆଁ ଲାଗି ଯାଇଛି, ନିଆଁ।
ମୁଁ ଆପଣଙ୍କର କିଛି କ୍ଷତି କରିନି। ଦୟାକରି ମତେ ବାଟ ଛାଡ଼ନ୍ତୁ, ମୁଁ ମୋ ଘରକୁ ଯିବି।
ସମସ୍ତଙ୍କୁ ଚକମା ଦେଖାଇ ମୁଁ ରାଜ କରି ଚାଲିଛି, ରାଜ। ତା ଛଡ଼ା ମୁଁ ପଙ୍ଗୁ ବୋଲି କଣ? ମୋ ଦେହରେ କାମନା ବାସନା, ନାରୀ ମାଂସର ଲୋଭ ନାହିଁ।
ନାଇଁ।
ଆଲୋ ଏ ନିରବ ଜାଗା, ସୁନସାନ ରାସ୍ତା, ବାସ୍, ଆମେ ଆଜି ଏଇଠି ଏକାଠି ହେଇଯିବା।
ନାଇଁ, ଆପଣ ସେମିତି କୁହନ୍ତୁନି।
ତାପରେ ସବୁ ସମସ୍ୟାର ସମାଧାନ ହେଇଯିବ।
କନେଷ୍ଟବଳ, ଏଇ ଆଖପାଖରେ ଗୋଟେ ଝିଅର ଚିତ୍କାର ଶୁଭୁଥିଲା। ହଠାତ୍ ତା କାନ୍ଦଟା ବନ୍ଦ ହେଇଗଲା। ଏଇ ଆଖପାଖକୁ ଟିକେ ଭଲ ଭାବରେ ସର୍ଚ୍ଚ କର। ଚାଲ।
ସାରେ, ସାରେ!
ଆରେ, କଣ ହେଲା?
ଏଇ ଦେଖନ୍ତୁ ସାରେ।
Oh my God!
ସାରେ, ଏଇ ଶଳାଟି ମତେ କରିଛି ସାରେ।
ସେ ଜଣେ ପଙ୍ଗୁ ଲୋକ, ସେ ଠିକ ସେ ଚାଲି ବି ପାରୁନି, ଏ ରେପ୍ ମର୍ଡର କଲା କେମିତି?
ଓ ବାବୁ, ଦେଖିଛ ଏସବୁ କଲା କିଏ?
ବାବୁ, ମୁଁ ପଙ୍ଗୁ ଲୋକ ଆଜ୍ଞା, ଦେଖୁଛନ୍ତି ତ ଚାଲି ବି ପାରେନା। ବାର ଦୁଆର ଭିକ ମାଗି ପେଟ ପୋଷେ। ମତେ ପଚାରିଲେ ମୁଁ ବା କଣ ଉତ୍ତର ଦେବି ବା, କି ଉତ୍ତର ଦେବି? ଆସୁଛି ଆଜ୍ଞା।
ଯା ଶଳା, ଏଇଟା ପଙ୍ଗୁ ଲୋକ, ଠିକରେ ଚାଲି ପାରୁନି, ଏଇଟା ପଚାରିଲେ କଣ ବା କହିବ?
ଗଣେଶ।
Yes, sir.
ଲାଶକୁ ପୋଷ୍ଟମର୍ଟମ ପାଇଁ ନେଇଛ। ଆମକୁ ଯେମିତି ହେଲେ ବି ଆସାମୀକୁ ଖୋଜି ବାହାର କରିବାକୁ ପଡ଼ିବ।
Yes, sir.
ଆସ ମୋ ସାଥିରେ।
ଲାଗିଲା, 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 ଏଇଠି ଲାଗିଲା, ଏବେ ଲାଗିଲା, ମୋ ମୁଣ୍ଡରେ ଲାଗିଲା। ମହାରାଜ, ନିଆଁ ଲାଗିଲା, ନିଆଁ। ପୋଲିସ ଡିପାର୍ଟମେଣ୍ଟ ଦେହରେ ନିଆଁ ଲାଗିଲା। ଏଣିକି ଆରମ୍ଭ ହବ ଇନଭେଷ୍ଟିଗେସନ। ହେଲେ ରେଜଲ୍ଟ ଜିରୋ। ସାମୁଚି, କାରଣ ମୁଁ ଶୀତ ନୁହଁ କି ବସନ୍ତ ନୁହଁ, ମୁଁ ବୈଶାଖ, ବୈଶାଖ, ଡହ ଡହ ତତଲା ନିଆଁ। କିଏ ମୋ ସାଥିରେ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ ଗଲା।
ଚାଲିଗଲା, ହେଲେ ତମକୁ ଅନେକ ବର ମିଳିବେ।
କିଏ ତମେ?
ଆଜିକାଲି ଝିଅମାନେ ଚାରି ଚାରି ଥର ପିଲା ନଷ୍ଟ କଲା ପରେ ବି ସ୍ୱାମୀ ସିନ୍ଦୁରକୁ ମଥାରେ ବୋଳି ବାସର ଦୀପକୁ ହାତରେ ଧରି କୁହନ୍ତି, ମୁଁ ସତୀ, ମୁଁ ସାବିତ୍ରୀ। ତା ଛଡା ଆପଣଙ୍କର ତ ସେମିତି କିଛି ଅସୁବିଧା ହେଇନି।
ମୁଁ ପଚାରୁଛି ପରା, ତମେ କିଏ?
ବରଟା ଆସିଥିଲା, ଚାଲିଗଲା। ଯଦି ତମେ ମୋ କଥାରେ ରାଜି, ତାହେଲେ ମୁଁ ତୁମକୁ ଠିକଣା ଜାଗାରେ ପହଞ୍ଚେଇ ଦେବି।
ଥରେ ପଚାରୁଛି ପରା, ତମେ କିଏ?
ଠିକଣା ବିହୀନ ମଣିଷ।
ଠିକଣା ନଥାଇ କେହି କଣ କେବେ ଜନ୍ମ ହୁଏ? ନା ତମେ ଦେବଦୂତ?
ଦେବଦୂତ ନୁହେଁ, ଏଇ ଇଲାକାର ଆତଙ୍କ ରାଜା ଗୁଣ୍ଡା।
ତମେ ଗୁଣ୍ଡା ହୁଅ କି ଦାଦା ହୁଅ, ଯାହା ହେଲେ ବି ତମର କେହି ତ ନିଜର ବୋଲି ଥିବେ, ବାପା, ମା, ଭାଇ, ଭଉଣୀ। ତମକୁ କଣ କେହି ଶିଷ୍ଟାଚାର ଶିଖେଇ ନାହାନ୍ତି?